ହାଇ ଫ୍ରେଣ୍ଡସ୍, ଆଜିର ଆଉ ଗୋଟେ ଦମଦାର ଏକ୍ସପେରିମେଣ୍ଟ ଭିଡ଼ିଓ ମୁଁ ସ୍ୱସ୍ତିକ ନେଇ ଆସିଛି ଆପଣମାନଙ୍କ ପାଇଁ, ଏକ ଦମଦାର ଏକ୍ସପେରିମେଣ୍ଟ ଭିଡ଼ିଓ।
ମୁଁ ରାଜ। ଏବେ ଆମେ ପହଞ୍ଚି ସାରିଛୁ ଆମ ଛାତ ଉପରେ। ଦେଖନ୍ତୁ କେତେ ଖରା। ଏବେ ଟାଇମ୍ ହଉଛି 12:30 ହେଇଛି ଟାଇମ୍ ଏବେ। ତ ଆଜିକାର ଟେମ୍ପରେଚର ହଉଛି 44 ଡିଗ୍ରୀ ବାଲେଶ୍ୱରରେ। ତ ଆମେ ଏବେ ଅଣ୍ଡାଟିକୁ ପକେଇବୁ ଆମ ଛାତ ଉପରେ, ଦେଖିବା ଅମଲେଟ୍ ହଉଛି କି ନାହିଁ।
ଆପଣମାନେ ପ୍ରାୟ ଜଣ ଯିଏ ବି ବାହାରକୁ ଯାଉଥିବେ ଖରାରେ ମାର୍କେଟିଂ କରିବାକୁ, ଆପଣମାନେ ଯୋଉଠି ବି ଗାଡ଼ି ପାର୍କିଂ କରୁଥିବେ, ଦେଖିପାରୁଥିବେ ଆପଣଙ୍କ ଗାଡ଼ି କେତେ ଜୋର ହିଟ୍ ହେଇଯାଉଥିବ, ଗରମ ହେଇଯାଉଥିବ। ଆପଣଙ୍କ ମନରେ ବି ଆସୁଥିବ କି ଅମଲେଟ୍ ଏଇଠି ଅଣ୍ଡା ପକେଇଦେଲେ ଏଇଠି ଅମଲେଟ୍ ହେଇଯିବ କି ନାହିଁ, ଏମିତି ଚିନ୍ତାଧାରା ଆସୁଥିବ।
ଆଜି ସମସ୍ତଙ୍କର ଡାଉଟଟାକୁ ଆମେ କ୍ଲିୟର କରିବୁ।
ଡାଉଟ୍ ଆଜି ଆମେ କ୍ଲିୟର କରିଦେବୁ। ଛାତ ଉପରେ ଦେଖିପାରୁଥିବେ, ହେଲମେଟ୍ ବି ନେଇକି ଆସିଛୁ ଆମେ, ଖାଲି ଆସିନୁ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ସେଫ୍ଟି ପାଇଁ ଆମର ହେଲମେଟ୍ ବି ଅଛି, ଯାହା ସାହାଯ୍ୟରେ ଆମେ ନିଜକୁ ରକ୍ଷା କରିପାରିବୁ। ଆଉ ଏଠି ଆମର କିଛି ଅଣ୍ଡା ଅଛି, ଯୋଉଟାକି ଆମେ ପରୀକ୍ଷା କରିକି ଦେଖିବୁ ଏଇଟା ପକେଇକି ଅମଲେଟ୍ ହଉଛି କି ନାହିଁ। ଯଦି ଅମଲେଟ୍ ହେଇଯିବ, ତାହେଲେ ସମସ୍ତଙ୍କ ଯାହା ବି ଭାବନା ଭାବୁଛନ୍ତି କି ଅଣ୍ଡା ପଡ଼ିଲେ ଅମଲେଟ୍ ହବ କି ନାହିଁ, ତାଙ୍କର ଠିକ ଭାବନା।
ଆମେ ଗ୍ଲାସ୍ ବି ନେଇ ଆସିଛୁ। ମସଲା କୁଆଡ଼େ ଗଲା?
ମସଲା ବି ଆଣିଛୁ, ସବୁ ଆଣିଛୁ, କାହିଁକିନା ଅମଲେଟ୍ ହବ ନା, ଆପଣମାନେ ଖାଇବେ, ଆମେ ଖାଇବୁ, ସମସ୍ତେ ଖାଇବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମର ମସଲା ସବୁ ଆସିଗଲା। ଲଙ୍କା ଅଛି, ଜିରା ଅଛି, ସୋରିଷ ଅଛି, ନା ସୋରିଷ ନାହିଁ, ଲୁଣ ଅଛି, ହଳଦୀ ଅଛି, ସବୁ ଆସିଗଲା। ମାନେ ଅମଲେଟ୍ ଆଜି କେତେ ଟେଷ୍ଟି ହବ ଆପଣମାନେ ଜାଣିପାରୁଥିବେ ଦେଖିକି ମସଲା। ଆଉ ଏଇଠି ଦେଖିପାରୁଥିବେ, ଏଇଟା ଆମର ଆଜି କଡ଼େଇ, କଡ଼େଇ ତ ନୁହଁ, ଏଇଟା ଛାତ।
ସେଇଠି ଏଇଠି କରିବା, ଏଇଠି ଭଲ ଅଛି।
ଆଉ ଏତେ ଟେମ୍ପରେଚର ଭିତରେ କଣ ସତରେ ଆଜି ଆମେ ଅଣ୍ଡା ଆମଲେଟ୍ କରିଦବୁ?
कौन है ये लोग? कहां से आते हैं ये?
ଯଦି ଭିଡ଼ିଓ ଟିକେ ଜାଣିବାକୁ ଚାହୁଁଛନ୍ତି କି ସତରେ ଆଜି ଅମଲେଟ୍ ହବ କି ନାହିଁ, ତାହେଲେ ଏଣ୍ଡ ଯାଏ ଦେଖନ୍ତୁ, ତାହେଲେ ଫୁଲ୍ ଭିଡ଼ିଓରେ ଜାଣିପାରିବେ ଆପଣ ଅମଲେଟ୍ ହବ କି ନାହିଁ। ତ ଏଇଠି ଦେଖିପାରୁଥିବେ, ଆମେ ଲୁହା ସାହାଯ୍ୟରେ ପେପରଟିକୁ ଉଡ଼େଇ ଦମୁନୁ, ଆଇଡିଆ ବି ଅଛି ଆମର। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆମର ଅଣ୍ଡା ନେଇଗଲେ ରାଜ ଭାଇ। ଆଉ ଏଠି ଆମର ଅଣ୍ଡା ଅମଲେଟ୍ ହବ କି ନାହିଁ, ସେଟା ଆପଣମାନେ ଏଣ୍ଡରେ ହିଁ ଜାଣିପାରିବେ। ସମସ୍ତଙ୍କ ମନରେ ଡାଉଟ୍ ରହୁଥିବ, ମୋ ମନରେ ବି ଡାଉଟ୍ ଥିଲା, ହେଲେ ଆଜି ଆମେ ଦି ଜଣ ଆପଣଙ୍କ ଡାଉଟ୍ ସମସ୍ତଙ୍କର କ୍ଲିୟର କରିଦେବୁ।
ମତେ ତ ଲାଗୁଛି ଅମଲେଟ୍ ହଉ ନ ହଉ, ଅଣ୍ଡାଟା ସିଝିଯିବ ଆଜି।
ହଁ, ଅଣ୍ଡା ବି ଯଦି ସିଝିଯିବ ତାହେଲେ ବି ତ ବହୁତ ଭଲ କଥା, ଆମେ ଖାଇପାରିବା। ଆଉ ଆମର ଗ୍ୟାସ୍ ୟୁଜ୍ ହବନି, ଡେଲି ଆମେ ଛାତରେ ଅଣ୍ଡା ସିଝା କରିକି ଖାଇବା। ତ ଫାଷ୍ଟ ଆମେ ଗୋଟେ ଅଣ୍ଡା ଟ୍ରାଏ କରିମୁ, ଯାହାକୁ କି ଫଟେଇକି ଗ୍ଲାସରେ ପକେଇଦେବୁ, ତାପରେ ମସଲା ସାହାଯ୍ୟରେ ଗୋଳେଇବୁ ଆଉ ଛାତରେ ପକେଇକି ଦେଖିବୁ କଣ ସତରେ ଆଜି ଅମଲେଟ୍ ହଉଛି। ଯଦି ଅମଲେଟ୍ ହେଇଯାଉଛି ନା, ତାହେଲେ ନିଶ୍ଚିନ୍ତ ଲାଇକ୍ ସବସ୍କ୍ରାଇବ କରିଦେବେ। ଯଦି ବି ନ ହଉଛି, ତାହେଲେ ବି ସବସ୍କ୍ରାଇବ କରିଦେବେ।
ଦେଖୁଛ ନା?
ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଅଣ୍ଡା ଦେଖିପାରୁଥିବେ ଗ୍ଲାସରେ ଫଟା ହେଇଗଲା। ଆଉ ଦେଖିପାରୁଥିବେ ଗ୍ଲାସ ବି କେତେ ହିଟ୍ ହେଇଯାଉଛି କେତେ ଜଲ୍ଦି। ତାପରେ ସବୁ ମସଲା ପକେଇକି ଚାମଚା ସାହାଯ୍ୟରେ ଆମେ ଗୋଳେଇ ଦେବୁ। ଗୋଳେଇ ସାରିକି ଏଇଠି ଆମେ ପକେଇବୁ ଆଉ ଆମେ କିଛି ସମୟ ୱେଟ୍ କରିବା ଆଉ ଦେଖିବା କି ସତରେ କ'ଣ ଅମଲେଟ୍ ହଉଛି। ଯଦି ଅମଲେଟ୍ ହଉଛି, ତା ଟେଷ୍ଟ କେମିତି, ସବୁ କିଛି ଆପଣମାନଙ୍କୁ ଆଜି ପରୀକ୍ଷାରେ ଜାଣିପାରିବେ। ତ ଚାଲନ୍ତୁ, ଲେଟ୍ ନ କରିକି ଜଲ୍ଦି ଜଲ୍ଦି ମସଲା ପକେଇବା।
ଫାଷ୍ଟ ଟିକେ ଆମେ ଲୁଣ ଦେଇଦେବା। ଏତିକ ଲାଗିବ।
ହଁ, ଆପଣ କେବେ ପ୍ରାକୃତିକ ଖାଦ୍ୟ ଖାଇନଥିବେ, ହେଲେ ଆମେ ଆଜି ପ୍ରାକୃତିକ ଖାଦ୍ୟ ତିଆରି କରୁଛୁ।
ଟିକେ ହଳଦୀ ଦେଇଦେବା, ଅଳ୍ପ କି ଜିରା, ଗୋଟେ ଶୁଖିଲା ଲଙ୍କା କାଟିଦେବା। ମତେ ତ ଲାଗୁଛି ଅମଲେଟ୍ ହେଇଯିବ।
ଅମଲେଟ୍ ତ ହେଇଯିବ ଅବଭିୟସଲି, କାହିଁକି ନା ଏତେ ଜୋରେ ଖରା ହଉଛି।
ଏଠି ମୋବାଇଲରେ ଦେଖ ନା, ଆଜି କେତେ ଟେମ୍ପରେଚର ଅଛି ଆଜି।
ଆଜି ଟେମ୍ପରେଚର ଏତେ ହାଇ ଅଛି, ଆପଣମାନେ ଦେଖିପାରୁଥିବେ, ମାନେ ମୁଣ୍ଡରୁ ଝାଳ ବୋହୁଛି। ତା ସହିତ ଆମେ ହେଲମେଟ ବି ଆଣିଛୁ, କାହିଁକି ନା କେତେବେଳେ ବି ଅଂଶୁଘାତ ହେଇଯିବ, କେତେବେଳେ ପଡିଯିବୁ, ଅଣ୍ଡା ଆମଲେଟ୍ ପୂର୍ବରୁ ଆମେ ଗଳି ପାରିବୁ। ତ ସେଥିପାଇଁ ହେଲମେଟଟା ସାହାଯ୍ୟ ଦରକାର।
ହେଲମେଟଟା ନେଇ ଆସ ପାଖରୁ।
ପକେଇବାଟା।
ତ ଆମ ଗହଣରେ ପହଞ୍ଚି ଯାଇଛନ୍ତି ଏବେ ଗାମୁଛା ଗୁଡିକି ରାନୀ ମ୍ୟାଡାମ ପହଞ୍ଚି ଯାଇଛନ୍ତି। ମୁଁ କହୁଛି
ସେ ଆମଲେଟ୍ ଖାଇବାକୁ ଆଇଛନ୍ତି, ଆମଲେଟର ଟେଷ୍ଟ କେମିତି ହବ।
ଅମଲେଟ ଖାଇବା ପାଇଁ ଆସନ୍ତି। ଯା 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 ଯା, ଯା ଯା, ମୁଁ କହୁଛି ଯାଅ ଯାଅ
ସେ ଆଜି ଜୋର ହେଇକି ଆସିଛନ୍ତି।
ସେ ଆଗରୁ ବୁକ୍ କରି
ଯାଅ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ କରିଦେବେ।
ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ ତ ନିହାତି କରିବେ।
କିସ ଭଗବାନ ଜାଣେ।
ତମେ କୁହ, ତମେ କୁହ, ତମେ କୁହ।
ହେଲା ଝୋଳଟାକୁ।
ଖରା ନିଆଁ ବାହାରୁଛି। ମୁଁ ଅଣ୍ଡା ଖାଇବି, ମୁଁ ଅଣ୍ଡା ଖାଇବି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଗୋଳା ଗୋଳି ସବୁ କିଛି ସରିଗଲାଣି। ଏବେ ଅଣ୍ଡା ଆମଲେଟ୍ ତିଆରି ହବ କି ନାହିଁ ଜାଣିବା ପୂର୍ବରୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯୋଉମାନେ ବି ଦେଖୁଛନ୍ତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ।
ଖରା ଅଣ୍ଡା ଖାଇବି।
ଏବେ ଚାଲନ୍ତୁ ଆମେ ପକେଇକି ଦେଖିବା ସତରେ କଣ ହଉଛି।
ମୁଁ ଅଣ୍ଡା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ସମସ୍ତେ ଏବେ ମୁଢି ଖାଇକିନା, ଯେହେତୁ ଏକ୍ସପେରିମେଣ୍ଟ ପାଇଁ ଯାଇଥିଲେ, ଆସିକି ସମସ୍ତେ ଆଇସ୍କ୍ରିମ ଖାଉଛୁ ଦେଖନ୍ତୁ। ଆଉ ଖରାରେ ପୁରା ଝାଳ ନାଳ ହେଇକି ମାନେ କେମିତି ହେଇଛନ୍ତି ଦେଖନ୍ତୁ।
ଫ୍ରେଣ୍ଡସ୍, ଏତେ ଗରମରେ ଆଉ ରହିହେଲାନି ଆଇସ୍କ୍ରିମ। ବାପାଙ୍କୁ ଖାଇଛି, ମମିକୁ ଖାଇଛି, ମମି ବାଜିକି ପଳେଇଛି। ଦିଟା ଖାଉଛି ମୋର। ସମସ୍ତଙ୍କର ଗୋଟେ ଗୋଟେ, ମୋର ଦିଟା। ଏଇଠି ପଡେ, ଏଇଠି ପଡେ, ଏଇଠି ପଡେ।
ଭଲ ଥଣ୍ଡା ହେଇଛି।
ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଆସିକି ପହଞ୍ଚି ଯାଇଛନ୍ତି ଛାତ ଉପରେ। ଛାତ ଉପରେ ପହଞ୍ଚିକି କଣ କରୁଛନ୍ତି ଦେଖନ୍ତୁ।
ଖାଲି ପହଞ୍ଚିନୁ, ଫୁଲ ସେଫ୍ଟିରେ ପହଞ୍ଚୁଛୁ। ଏପଟେ ଦେଖିପାରୁଥିବେ ପାଣି ବୋତଲ,
ପୁରା ପାଣି ବୋତଲ ନେଇକି ଆଉ କଣ ଆଇସ୍କ୍ରିମ ଖାଇକି ଥଣ୍ଡା ପାଣି ପିଇକି ଆମେ ପହଞ୍ଚି ସାରିଛୁ।
ହେଲମେଟ।
ପୁଣି ସେଇ ଡର ଖରାରେ
ଆମେ ସେଫ୍ଟି, ତା ସହିତ ଫୋନ୍ ବି ସେଫ୍ଟି। ଚାଲ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ପଡିବ, ସତରେ କଣ ଅମଲେଟ୍ ହେଇଯିବ? ଯଦି ଅମଲେଟ୍ ହେଇଯିବ ଲାଇକ୍ କରିବେ, ଯଦି ହଁ ପକେଇବା।
ପକେଇବା ତ ଫାଇନାଲ।
ମସଲା।
ମସଲା ସବୁ କିଛି ଗୋଳା ସରିଛି, ଅମଲେଟ ତ ହବ, ଏତେ ଗରମ ଅଛି ମାନେ 100 to 100%।
ଅମଲେଟ ହବ ତ? କେତେ ପରସେଣ୍ଟ ଗ୍ୟାରେଣ୍ଟି ତମର?
90।
ତମର?
ମୋର 0%, କିନ୍ତୁ ମୁଁ ସବୁ ଖାଇବି ସେଇଟା।
ତମେ ଖାଇବ ତ?
ତଳେ ପକାଉନି।
ସାଇଡ୍ ହୋ, ସାଇଡ୍ ହୋ, ଛାଇ ହଉଛି, ସାଇଡ୍ ହୋ, ସାଇଡ୍ ହୋ।
ମାନେ ଖାଇବା ପାଇଁ ଏତେ ଦୂରରୁ ଆସିଛନ୍ତି କଷ୍ଟ କରିକି, ଦେଖିପାରୁଥିବେ।
ତଳେ ପକାଉନି, ତାହେଲେ ମୁଁ ଖାଇବି।
ଛାଇ କଲ।
ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବଡ ଆମଲେଟଟେ ଆମେ ନିଜେ ତିଆରି କରୁଛୁ ନିଜ ହାତରେ।
ଦେଖିପାରିବିନି।
ଦେଖିବା ଆମେ।
ଫ୍ରେଣ୍ଡସ୍, ଏବେ ଆମେ ଆମଲେଟର ଆକାରଟା ତିଆରି କରିଦେନୁ।
ଆମେ
ଆକ୍ଚୁଆଲି ଫ୍ରେଣ୍ଡସ୍, କଢ଼େଇରେ ଏତେ ଗରମରେ ବି ତ ହବା ପାଇଁ 5 ମିନିଟ୍ ଅମଲେଟ୍ ଲାଗେ।
ଆମେ ଏଠି 50 ମିନିଟ୍ ୱେଟ୍ କରିବା, କଣ ହେଇଗଲା? ଏ ଖାଇବା ନା
ଦେଖିବା ଘଣ୍ଟେ ପରେ କ'ଣ ହଉଛି। ଅମଲେଟ୍ ତ ହେଲା ନାହିଁ ସାଙ୍ଗେ ସାଙ୍ଗେ, ବଟ୍ ଆମେ ଚେକ୍ କରିବା ଘଣ୍ଟେ ପରେ ଏଇଟା ଅମଲେଟ୍ ହଉଛି ୟା
ଏତେ ଖରାରେ।
କି ନାହିଁ, ଆଉ ତା ଟେଷ୍ଟଟା କିପରି?
ନାହିଁ, ଟେଷ୍ଟଟା କିପରି। ଏଇଟା ପୁରା
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପର୍ଯ୍ୟନ୍ତ ଆମର କଷ୍ଟ ଜାରି ରହିଛି। ତାପରେ ବି ଏଠି ଦେଖିପାରୁଥିବେ ଟିକେ ପରିବର୍ତ୍ତନ ଆସିଲାଣି, ଧୀରେ ଧୀରେ ଅମଲେଟ ହବାକୁ ଯାଉଛି, ହେଲେ ହେଇଯିବ, ଟିକେ ଟାଇମ୍ ଲାଗିବ, ହେଲେ ହେଇଯିବ। ଦେଖିପାରୁଥିବେ ଏଇଠୁ ଟିକେ ପରିବର୍ତ୍ତନ ଆସୁଛି।
ମତେ ତ ଲାଗୁଛି ଆଉ ଅତି ବେଶୀରେ 10 ମିନିଟ୍ ଭିତରେ ଅମଲେଟ୍ ହେଇଯିବ।
ହେଇ ତ ଯିବ, ହେଲେ ଟେଷ୍ଟଟା କିପରି ସେଇଟା ତ ଖାଇକି ଜାଣିବା ନା।
ସେଇଟା ମୋ ହାତର ଯାଦୁ।
10 ମିନିଟ୍ ନା 20 ମିନିଟ୍।
ତ ଫ୍ରେଣ୍ଡ, ସେପଟେ ଦେଖିପାରୁଥିବ ଆଉ ଗୋଟେ ଅଣ୍ଡାର ଏକ୍ସପେରିମେଣ୍ଟ ହବ।
କେତେଟା ଅଣ୍ଡା ଭାଙ୍ଗି ଯାଉଛି, ୱେଷ୍ଟ କରିଦେଉଛୁ ଖାଲି। ଏ ଛାତରୁ କେତେ ଅଣ୍ଡା ଭାଙ୍ଗି ଯାଉଛ?
ଫ୍ରେଣ୍ଡ, ଦେଖନ୍ତୁ ଏଠି ଅଣ୍ଡାର ଏକ୍ସପେରିମେଣ୍ଟ କରିବା ପାଇଁ ଆସିଥିଲେ ଆଉ ଯାଇକି ତଳେ ଫ୍ରିଜରେ ମୋବାଇଲ ପୁରେଇକି ଦେଖନ୍ତୁ।
କେତେ ଅଣ୍ଡା ଭାଙ୍ଗି ଯାଉଛ ଛାତ ଉପରେ ସବୁ।
ଦେଖ ତ ଦେଖ, ଇଏ କେତେ ଅଣ୍ଡା।
देखा आपने लापरवाही का नतीजा है।
ତୁମେ ସେଟା ଏଇ ଭାଇ,
ମାରିବ ସବୁ କଷ୍ଟ ପଳେଇବ।
ସବୁ ପରିଶ୍ରମ ବ୍ୟର୍ଥ ହେଇଯିବ। ତୁମେ ସେଟା ଯେରକମ ଚାହୁଁଛ ମତେ ଟେକିଦବ ବେନିୟନ।
ଏଇଟା ଲାଇଟ୍ ଦରକାର।
ହଉ ଚାଲ ଦେଖ।
ଶୁଣ,
ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆମର ଫାଷ୍ଟ ଏକ୍ସପେରିମେଣ୍ଟ ଏଠି ଟିକେ ଟିକେ ହେଇ ଆସିଛି, ହେଲେ ଏଟା ଉଠେଇ ହବନି, କାହିଁକିନା ଏଟା ଯେହେତୁ ଅଣ୍ଡାଟା ଲେଟ୍ ହେଇଗଲା ଗୋଳେଇବା, ତ ଏଟା ପୁରା ଖେଳି ଯାଇଛି। ଆଉ ଏଇଟା ଦେଖିପାରୁଥିବେ ସେକେଣ୍ଡ ଏକ୍ସପେରିମେଣ୍ଟ, ଯୋଉଟା ଟିକେ ଦେଖିପାରୁଥିବେ ଅମଲେଟ୍ ପୁରା ହେଇ ହେଇ ଆସିଛି। ମାନେ ଏବେ ଆମେ 30 ମିନିଟ୍ ପାଇଁ ଛାଡ଼ି ଦେଇକି ଯିମୁ ଆଉ ଆସିକି ଚେକ୍ କରିମୁ କ'ଣ ସତରେ କମ୍ପ୍ଲିଟ୍ ହେଇଯାଇଛି, ଆଉ ଖାଇକି ବି ଦେଖିବୁ କେତେ ଟେଷ୍ଟ ହେଇଛି। ଚାଲ।
ବାସ୍ ବାସ୍, ମୋର ଆଉ ନା ନା ନା, ଏଇ ମୋ ଛିଙ୍କ ଲାଗିଛି।
ଚେସ୍ କରିଦେବି। ଚେସ୍।
ମୁଁ ଛିଙ୍କ। ଏଇଠୁ ଦିଅ, ଏଇଠୁ। ୱାନ୍ ଟୁ, ଆଉ ଟିକେ ପାଖକୁ ନିଅ, ଦେଖାଯିବନି। ୱାନ୍ ଟୁ, ଆହା। ରୁହ ମା, ଟିକେ ଗୁଠି ପକାଅ। ଲାଇଟଟା ଦେଇଦେ ତ ଦିଦି ଟିକେ। ଫ୍ରେଣ୍ଡସ୍, ଦେଖନ୍ତୁ ମା ଏପଟେ ରୋଷେଇ କେତେ କରିସାରିଲେଣି। ଏପଟେ ଦେଖନ୍ତୁ ମା ଏପଟେ ଚିଲି ଗରମ କରୁଛନ୍ତି ଆଉ ଏପଟେ
ପନିର ଚିଲି, ପନିର ଚିଲି।
ଏପଟେ ପନିର ଚିଲି ଗରମ କରୁଛନ୍ତି, ଏପଟେ ପଟାଟୋ ଚିଲି, ଆଉ ଏଇଟା ପନିର ଚିଲି ଆଉ ମସରୁମ ହବ।
ଆଉ ମସରୁମ ହବ। ଏବେ ଖାଇବା ଚିଙ୍ଗୁଡି ମାଛ ଦେଇକି ହବ।
ଏଇଟା ଚିଙ୍ଗୁଡ଼ି ମାଛ। ଆଉ ଏପଟେ ଭଜା। ମା ଏତିକି ଟାଇମ୍ ଭିତରେ କେତେ ଜଲ୍ଦି ରୋଷେଇ କରୁଛନ୍ତି। ଆଉ ଏପଟେ ହଉଛି ଦେଖନ୍ତୁ କେତେ ସୁନ୍ଦର ପୁରା ଭେଜର ଆଇଟମ୍, ଆମ୍ବ, କଞ୍ଚା ଆମ୍ବ, ଭେଣ୍ଡି ଖଟା।
ଏଟା ତ ଖଟା ହେଇଛି, ଖଟା। ଗରମ ଟାଇମରେ ନା, ଗରମ ଟାଇମରେ।
ତ ଏଇଠି ମା ଜଲ୍ଦି ଜଲ୍ଦି ନା ରୋଷେଇ କରିଦେଇଛନ୍ତି, ତ ଆମେ ଜଲ୍ଦି ଜଲ୍ଦି ନା ଖାଇବୁ।
ମା ଚଷମା।
ଆଉ ସେପଟେ ସ୍ୱସ୍ତିକା ଭାଇ ଯାଇଛନ୍ତି ଅଣ୍ଡା ଅମଲେଟର ଏକ୍ସପେରିମେଣ୍ଟ ପାଇଁ। ଅଣ୍ଡା ଅମଲେଟ ପକେଇ ଦେଇ ଆସିଲେ, ଅଣ୍ଡା ହେଇଛି ନା ନାହିଁ ଦେଖିବା ପାଇଁ ଯାଇଛନ୍ତି। ଆଉ ଚାଲନ୍ତୁ ଦେଖିବା ହେଇଛି ନା ନାହିଁ।
କିନ୍ତୁ ଚଷମାଟା ମାର ହେଇଛି।
ଅଣ୍ଡା ଦେଖିନାହିଁ, ଅଣ୍ଡା ହେଇଛି ନା ନାହିଁ ଦେଖିବା ଚାଲ।
ଚାଲ ଦେଖିବା।
ସେମାନଙ୍କ ଏକ୍ସପେରିମେଣ୍ଟ ସକ୍ସେସଫୁଲ ହେଲା ନା ନାହିଁ।
ତୋର ଗୋଟେ, ମୋର ଗୋଟେ, ଦି ଜଣଙ୍କର ଗୋଟେ।
ହଉ ଚାଲ। ଆଉ ଏପଟେ ଦେଖିପାରୁଥିବେ ମୁଁ କେତେ ସୁନ୍ଦର ଆମ୍ବ ଗୋଟେ ପାଇଗଲି ଆଉ ଆମ୍ବଟା ବଢିଆ ଦେଖାଯାଉଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ୍ବ, ପୁରା ବଢିଆ ଲାଗୁଛି ଖାଇଲା ବେଳକୁ।
A few moments later.
ତ ଦେଖନ୍ତୁ, ଆମେ ଏବେ ପହଞ୍ଚି ସାରିଛୁ ପ୍ଲେଟ ଆଉ ଚଟୁ ନେଇକି ଅମଲେଟ ଉଠେଇବୁ।
ଛାତରେ। ଦୀର୍ଘ 40 ମିନିଟର ଧୈର୍ଯ୍ୟ ଆମର ସମାପ୍ତ ହେଲା। ଏବେ ଆମେ ଦେଖିବାକୁ ଆସିଛୁ ସତରେ କଣ ଅମଲେଟ୍ ହେଇଛି। ଆପଣମାନେ ବି ୱେଟ୍ କରିଥିବେ ବହୁତ ସମୟ ହେଲା କି ସତରେ କଣ ଅମଲେଟ୍ ହେଇଛି କି ନାହିଁ। ସେମିତି ଆମେ ବି ୱେଟ୍ କରିଥିଲୁ। ଆମେ ପହଞ୍ଚି ଗଲାବେଳେ ଆମେ ତ ରେଜଲ୍ଟ ଜାଣିସାରିଛୁ ହେଇଛି କି ନାହିଁ, ହେଲେ ଆପଣମାନେ ଜାଣିବା ପାଇଁ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆମେ ନିଶ୍ଚିନ୍ତ ଆପଣମାନଙ୍କୁ ଜଣେଇବୁ ହେଇଛି କି ନାହିଁ।
ହଁ,
ଯଦି ଅମଲେଟ ହେଇଥିବ ତମେ କଣ ଦବ ଆମକୁ?
ଯଦି ଅମଲେଟ ହେଇଥିବ ମୁଁ ସେ ଅମଲେଟଟା ଖାଇବା ପାଇଁ ଚାନ୍ସ ଦେବି ଆପଣଙ୍କୁ।
ତମେ ଖାଇବ?
ତ ଫ୍ରେଣ୍ଡସ୍,
बड़ा हरामी हो बेटा।
ଏବେ ଆମେ ଭିଡ଼ିଓଟିକୁ ଦେଖିବାକୁ ଯାଉଛୁ ଆପଣମାନଙ୍କୁ ଅମଲେଟ୍ ହେଇଛି କି ନାହିଁ।
ହଁ, ତମେ ଯଦି ଖାଇବ, ମୁଁ କାହିଁ ଖାଇବିନି?
ତ ଜଲ୍ଦି ଜଲ୍ଦି ଯୋଉମାନେ ବି ଲାଇକ୍ କରିନ ଏପର୍ଯ୍ୟନ୍ତ ଲାଇକ୍ କରିଦିଅ। ଆମେ ଏବେ ଦେଖିବାକୁ ଯାଉଛୁ ଭିଡ଼ିଓଟି ଅମଲେଟ୍ ହେଇଛି କି ନାହିଁ। ଆସ।
ତ ଏବେ ଆମେ ଯିବୁ ଅମଲେଟ ପାଖକୁ, ଅମଲେଟ ହେଇଛି ନାହିଁ ଦେଖିବା ପାଇଁ। ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିବା।
ବଢିଆ ଦେଖାଯାଉଥିଲା। ଗୋଟେ ଟଙ୍କା ଟିକେ ଭିଡ଼ିଓ କରିବି ଆଗରୁ ପ୍ଲିଜ। ଆଉ ଥରେ ନାଚି ଦିଅ ସେମିତି।
ତ ଏବେ ଦେଖନ୍ତୁ ଅମଲେଟର ହାଲତ କଣ ହେଇଛି। ଫାଷ୍ଟ ଯୋଉ ଅମଲେଟ ଆମେ ମସଲା ପକେଇକି କରିଥିଲୁ, ଲଙ୍କାଗୁଣ୍ଡ, ଜିରା, ଲଙ୍କା, ହଳଦୀ ଆଉ ଲୁଣ ସବୁ ଦେଇକି ଯୋଉ ଅମଲେଟ କରିଥିଲୁ, ଏତିକ ମସଲା ଦେଇକି, ସେ ଅମଲେଟର ହାଲତ କଣ ଦେଖନ୍ତୁ। ସେ ଅମଲେଟ ଆଉ ଉଠେଇବା ପରିସ୍ଥିତିରେ ନାହିଁ।
ଅମଲେଟ୍ ତ ହେଇଯାଇଛି, ଖାଇହବ।
ଅମଲେଟ ତ ହେଇଯାଇଛି, କିନ୍ତୁ ଆଉ ଉଠେଇ ହବନି ଚଟୁରେ। ଦେଖିବା, ଚଟୁରେ ଉଠେଇ ହଉନି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଯେହେତୁ ପତଳା ହେଇଯାଇଥିଲା, ବହି ଯାଇଥିଲା ଚାରିପଟେ, ଉଠେଇ ହଉନାହିଁ।
ମସଲା ଉଠି ଯାଉଛି ହେଲେ ଅମଲେଟ୍ ଉଠୁନି,
ବୋହି ଯାଇଥିଲା ନା
ଏଇଟା ଆମେ ଯୋଉଟା ବିନା ମସଲାରେ ଅଣ୍ଡା ପୁଚ୍ କରିଥିଲୁ, ଖାଲି ଅଣ୍ଡା ଡାଇରେକ୍ଟଲି ଛାତ ଉପରେ ପକେଇଥିଲୁ, ସେଇଟା ଆମେ ଏବେ ଦେଖିବା ହେଇଛି କି ନାହିଁ। ଦେଖାଉ। ଦେଖନ୍ତୁ ଅଣ୍ଡା ହେଇକି ପାଖ କେମିତି ମାନେ ଖରାରେ ଶୁଖି ଯାଇକି ପୁରା ପାଖରେ କେମିତି ଛାଡି ଯାଇଛି, ପୁରା ବକଳ ଭଳିଆ ହେଇଯାଇଛି।
ଶୁଖି ଶୁଖିକି ପୁରା ଛାଡ଼ି ଯାଇଛି।
ଏଇଟା ଏବେ ଉଠେଇକି ଦେଖେଇବୁ ଆମେ। ଫାଇନାଲି ଏଇଟା ଉଠେଇବୁ ବି, ଯେମିତି ନ ଭାଙ୍ଗେ। ଦେଖନ୍ତୁ ଉପରେ ଅଣ୍ଡା ହେଇଯାଇଛି, ବଟ୍ ତାର ତଳେ ଏବେ ବି ଶୁଖିନି, ପୁରା ସେମିତି ଅଛି, ନାଳ ଅଂଶଟା ସେମିତି ଅଛି, ବଟ୍ ଉପରେ କେମିତି ଶୁଖିକି ହେଇଛି ଦେଖନ୍ତୁ।
ଜେଲ୍ ଅଂଶଟା ସେ ଆଉ କିଛି ସମୟ ପରେ ହେଇଯାଇଥାନ୍ତା ପୁରା ଫୁଲ।
ହଁ, ଯେହେତୁ ଆମେ ଅଧଘଣ୍ଟେ 45 ମିନିଟ୍ ଭିତରେ ପଳେଇ ଆସିଲୁ, ଏଇଟା ଉପରେ ଏମିତି ଶୁଖି ଯାଇଛି, ୱିଥ୍ ସାଇଡ୍ରେ ବି ପୁରା ଶୁଖିକି ବକଳ ଭଳିଆ ହେଇଯାଇଛି, ହେଲେ ତଳେ ଶୁଖିନି।
ହଁ,
ତ ଏମିତି ଭିଡ଼ିଓ ଯଦି ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ଆମେ ନେକ୍ସଟ ଗୋଟେ 50-100 ଅଣ୍ଡାରେ ଏକ୍ସପେରିମେଣ୍ଟ କରି ଦେଖେଇବୁ। ଯେହେତୁ ଏଇଟା ଆମର ଫାଷ୍ଟ ଏକ୍ସପେରିମେଣ୍ଟ ଥିଲା, କେମିତି ଏକ୍ସପେରିମେଣ୍ଟ ଥିଲା ଏଇଟା କମେଣ୍ଟରେ ନିହାତି ଆମକୁ ଜଣେଇବେ। ଆଉ ନେକ୍ସଟ ଦେଲେ ଆମେ 100ଟି ଅଣ୍ଡାରେ ଏମିତି ଗୋଟେ ବଡ ଭିଡ଼ିଓ କରି ଦେଖେଇବୁ।
ବଡ ଚ୍ୟାଲେଞ୍ଜ କରିକି ଆଣିବୁ।
ଯେମିତି ଆମେ ଖୁସିରେ କାହିଁକି ଦେଖା ଅଣ୍ଡା ଖାଇମୁ ଯେହେତୁ ଆମେ ଅଣ୍ଡା। ତ ଏଇଟା ଆମେ ପୁଣି ଉଠେଇକି ନେଇଗଲୁ ପ୍ଲେଟରେ। ଦେଖନ୍ତୁ, ଏଇଟା ପୁଣି ପକେଇବୁ ତାୱାରେ, ତାୱାରେ ପକେଇ ପୁଣି ଭାଜିକି ଜସ୍ନାକୁ ଖୁଆଇବୁ, ଚୁଟକିକୁ ଖୁଆଇବୁ। ଏଇଟା ଭିଡ଼ିଓରେ ସେୟାର କରିବୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ କମେଣ୍ଟ, ସବସ୍କ୍ରାଇବ ନିହାତି କରିବେ, ସେୟାର କରିବା ପାଇଁ ଜମାରୁ ଭୁଲିବେନି।
ଅନ୍ ହେଇଯାଇଛି।
ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ।
1 2 3 ready start.
ଭିଡ଼ିଓଟି ଭଲ ଲାଗିଥିଲେ
ଭିଡ଼ିଓଟି ଭଲ ଲାଗିଥିଲେ
ଭିଡ଼ିଓଟି ଭଲ
ଲାଇକ୍, କମେଣ୍ଟ,
ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ
ଲାଗିଥିଲେ
ସେୟାର ନିଶ୍ଚିତ କରିବେ।
ନିଶ୍ଚିତ କରିବେ।
ନିଶ୍ଚିତ କରିବେ।
ସବସ୍କ୍ରାଇବ ତ ନିହାତି କରିବେ, ତାମାନେ ସବସ୍କ୍ରାଇବ କରିଦେବେ।
ରୁହ ରୁହ।
ବନ୍ଦ।
ବାସ୍।
ଚାଲ।